ଏବେ ଅନେକ ସ୍ଥାନରେ ହେଉଛି ଆଧାରକାର୍ଡ଼ର ବ୍ୟବହାର। ତେବେ ଆପଣ ଯଦି ସାବଧାନ ନ ରହିବେ, ଆପଣଙ୍କ ଆଧାରକାର୍ଡ଼ର ହୋଇପାରେ ଅପବ୍ୟବହାର। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ସମ୍ପୂର୍ଣ୍ଣ ଆଧାର କପି ବଦଳରେ ମାସ୍କ କପି ଦେବା ପାଇଁ ପରାମର୍ଶ ଦିଆଯାଇଛି। ଯେକୌଣସି ସଂସ୍ଥାକୁ ବା ସବୁ ସ୍ଥାନରେ ଆଧାରକାର୍ଡ଼ ଦେବା ଠିକ୍ ନୁହେଁ। ୟୁଆଇଡିଏଆଇ ଲାଇସେନ୍ସ ପ୍ରାପ୍ତ ସଂସ୍ଥା ହିଁ ଆଧାରକାର୍ଡ଼ର ବ୍ୟବହାର କରିପାରିବେ ବୋଲି ସରକାର କହିଛନ୍ତି।
ଆଧାର କାର୍ଡ କପି ଦେଉଥିଲେ ସାବଧାନ, ଆପଣଙ୍କ ଆଧାରକାର୍ଡ଼ର ହୋଇପାରେ ଅପବ୍ୟବହାର। ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ସ୍କୁଲ କଲେଜଠାରୁ ଆରମ୍ଭ କରି ଜିନିଷ କିଣାବିକା, ଚାକିରି କରିବା ପର୍ଯ୍ୟନ୍ତ ଏବେ ସବୁଠି ଆବଶ୍ୟକ ଆଧାର କାର୍ଡ। ଦୈନନ୍ଦିନ ଜୀବନରେ ଆଧାର କାର୍ଡ ମଣିଷ ପାଇଁ ଜରୁରୀ ହୋଇପଡ଼ିଛି। ହେଲେ ଅନେକ ସମୟରେ ଆଧାରକାର୍ଡ଼ର ଅପବ୍ୟବହାର ହେଉଥିବା ନେଇ ଅଭିଯୋଗ ଆସୁଛି, ଯାହାକୁ ନେଇ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଆଧାର କାର୍ଡ ନୁହଁ, ଏହା ବଦଳରେ କେବଳ ମାସ୍କଡ କପି ବ୍ୟବହାର କରିବା ପାଇଁ ସରକାରଙ୍କ ପକ୍ଷରୁ କୁହାଯାଇଛି। ସମ୍ପୂର୍ଣ୍ଣ ଆଧାର କପି ଦେବା ବଦଳରେ ମାସ୍କଡ କପି ଦେବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ମାସ୍କଡ କପିରେ ସମ୍ପୂର୍ଣ୍ଣ ଭାବେ 12ଟି ଡିଜିଟ୍ ନମ୍ବର ଆସେ ନାହିଁ, କେବଳ ଶେଷ 4ଟି ନମ୍ବର ମାସ୍କଡ କପିରେ ଆସିଥାଏ। ଏହା ଅନଲାଇନ୍ ଜରିଆରେ ମିଳିପାରିବ। ଏହି 4 ନମ୍ବର ଦେବା ଫଳରେ କୌଣସି ବ୍ୟକ୍ତି ବା ସଂସ୍ଥା ସମ୍ପୂର୍ଣ୍ଣ 12ଟି ନମ୍ବର ସମ୍ପର୍କରେ ଜାଣିପାରିବ ନାହିଁ। ବୈଦ୍ୟୁତିକ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ କୁହାଯାଇଛି, ଯେକୌଣସି ସଂସ୍ଥାକୁ ବା ସବୁ ସ୍ଥାନରେ ଆଧାର କାର୍ଡ ଦେବା ଠିକ୍ ନୁହଁ। ହୋଟେଲ, ଫିଲ୍ମ ହଲରେ ଆଧାର କାର୍ଡ ଦେବା ବାଧ୍ୟତାମୂଳକ ନୁହଁ। ସାଇବର କେଫ୍, କିଓସ୍କ ସେଣ୍ଟରରେ ଆଧାର କାର୍ଡ ଦେଉଥିଲେ କାମ ସରିବା ପରେ ଶୀଘ୍ର ଏହାକୁ ସଂଗ୍ରହ କରନ୍ତୁ। ସେଭଳି କୌଣସି ସ୍ଥାନରେ ଆଧାର କାର୍ଡ ଡାଉନଲୋଡ୍ କରୁଥିଲେ ସଙ୍ଗେ ସଙ୍ଗେ ସମ୍ପୃକ୍ତ କମ୍ପ୍ୟୁଟରରୁ ଇ ଆଧାର କପିକୁ ଡିଲିଟ୍ କରନ୍ତୁ। ଆଧାର କାର୍ଡ ପାଇଁ ଯେଉଁ ସଂସ୍ଥା ପାଖରେ ଉଡାଇର ଲାଇସେନ୍ସ ପ୍ରାପ୍ତ, ସେହି ସଂସ୍ଥା ଆଧାର କାର୍ଡ ବ୍ୟବହାର କରିପାରିବ। ଲାଇସେନ୍ସ ମିଳିନଥିବା ଘରୋଇ ସଂସ୍ଥା କୌଣସି ଆଧାର କାର୍ଡର ବ୍ୟବହାର କରିପାରିବେ ନାହିଁ କି ଏହାକୁ ରଖିପାରିବେ ନାହିଁ। ଯଦି ଏଭଳି କରନ୍ତି, ତେବେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। କେମିତି ଡାଉନଲୋଡ୍ କରିବେ ମାସ୍କଡ ଆଧାର? ଏଥିପାଇଁ ଆପଣଙ୍କୁ ଉଡାଇ ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ "Do you want a masked Aadhaar?" ୟା ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆବଶ୍ୟକୀୟ ତଥ୍ୟ ଦେଇ ଡାଉନଲୋଡ୍ କରିପାରିବେ ମାସ୍କଡ ଆଧାର। ଆଧାର କାର୍ଡର ବ୍ୟବହାର ଦିନକୁ ଦିନ ବଢ଼ି ଚାଲିଛି। ଅନେକ ସମୟରେ ଏହାର ଅପବ୍ୟବହାର ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ସତର୍କତା ଜାରି କରିଛନ୍ତି କେନ୍ଦ୍ର ସରକାର। Bureau report, News 18 Odia.